Hello everyone, welcome back to our channel. +3 second semester history honours core 3 unit 1 ର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ପ୍ଲେ ଲିଷ୍ଟ ତୁମେ ଚେକ୍ କରି history +3 second semester history honours playlist check କଲେ ସବୁ selected long question with answer ପାଇଯିବ। ଯଦି ପ୍ଲେ ଲିଷ୍ଟ ତୁମେ ପାଉନ, ତାହେଲେ ମୋତେ କମେଣ୍ଟରେ ଜଣାଅ ପ୍ଲେ ଲିଷ୍ଟ ବୋଲି, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ, ଯାହାଦ୍ୱାରା କି ତୁମେ ସବୁ ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ ପାଇପାରିବ। ବୁଝିହେଲା? ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତୀୟ ସମାଜରେ ବର୍ଣ୍ଣ ଏବଂ ଜାତି ପ୍ରଥାର କ୍ରମବିକାଶ ଆଲୋଚନା କର। ହେଲା, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତୀୟ ସମାଜରେ ବର୍ଣ୍ଣ ଓ ଜାତି ପ୍ରଥାର ଯେଉଁ କ୍ରମବିକାଶ ହୋଇଥିଲା, ସେ କ୍ରମବିକାଶ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ବୈଦିକ ଯୁଗର ଶେଷ ଭାଗରୁ ଆରମ୍ଭ ହୋଇଥିବା ବର୍ଣ୍ଣ ବ୍ୟବସ୍ଥା ଖ୍ରୀଷ୍ଟପୂର୍ବ 600 ବେଳକୁ ଅଧିକ ଜଟିଳ ହେବାକୁ ଲାଗିଲା। ହେଲା, ବୈଦିକ ଯୁଗର ଶେଷ ଭାଗରୁ ଆରମ୍ଭ ହୋଇଥିବା ବର୍ଣ୍ଣ ବ୍ୟବସ୍ଥା କିଭଳି ଥିଲା ନା ଖ୍ରୀଷ୍ଟପୂର୍ବ 600 ବେଳକୁ ଅଧିକ ଜଟିଳ ହେବାକୁ ଲାଗିଲା, ଅଧିକ କଷ୍ଟକର ହେବାକୁ ଲାଗିଲା। ଏହି 900 ବର୍ଷ ମଧ୍ୟରେ ଭାରତୀୟ ସମାଜରେ ଶ୍ରେଣୀ ବିଭାଜନ ବୃତ୍ତିଗତ ନ ହୋଇ ବଂଶଗତ ବା ଜନ୍ମଗତ ହୋଇଗଲା। ହେଲା, ଶ୍ରେଣୀ ବିଭାଜନ କ'ଣ ହେଲା ନା ବୃତ୍ତିଗତ ଭାବେ ନ ହୋଇକି ବଂଶଗତ ବା ଜନ୍ମଗତ ହୋଇଗଲା। ବୁଝିଲା? ଦେନ୍ ଆସିଲା ବର୍ଣ୍ଣ ବ୍ୟବସ୍ଥାର ଚାରୋଟି ସ୍ତର। ହେଲା, ବର୍ଣ୍ଣ ବ୍ୟବସ୍ଥାର ଯେଉଁ ଚାରୋଟି ସ୍ତର ରହିଛି ଦେଖିବା କ'ଣ କ'ଣ। ଏହି ସମୟରେ ଚତୁର୍ବର୍ଣ୍ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ ହୋଇସାରିଥିଲା। ହେଲା, କେତେ ନା ଖ୍ରୀଷ୍ଟାବ୍ଦ 600ରୁ, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ କହିଲା ନା ଚତୁର୍ବର୍ଣ୍ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ ହୋଇଯାଇଥିଲା। ଫାର୍ଷ୍ଟ ଦେଖିବା କ'ଣ କ'ଣ ବର୍ଣ୍ଣ ରହିଛି। ଫାର୍ଷ୍ଟ ଆସିଲା ବ୍ରାହ୍ମଣ। ହେଲା, ସମାଜର ସର୍ବୋଚ୍ଚ ସ୍ଥାନ, ବ୍ରାହ୍ମଣମାନଙ୍କର ସ୍ଥାନ ଥିଲା ସର୍ବୋଚ୍ଚ ବା ସବୁଠୁ ଉପରେ। ଅଧ୍ୟୟନ, ଅଧ୍ୟାପନା ଏବଂ ଯଜ୍ଞ କାର୍ଯ୍ୟ ସେମାନଙ୍କର ମୁଖ୍ୟ ପ୍ରବୃତ୍ତି ଥିଲା। ହେଲା, ଅଧ୍ୟୟନ ମାନେ ପଢ଼ିବା, ଅଧ୍ୟାପନା ଏବଂ ଯଜ୍ଞ କରିବା, ହେଲା ସେମାନଙ୍କର ବ୍ରାହ୍ମଣମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସେମାନେ ରାଜଦଣ୍ଡରୁ ମୁକ୍ତ ଥିଲେ। ହେଲା, ଯେଉଁ ରାଜଦଣ୍ଡ ଦିଆ ହୁଏ, ଯାହା ବି ଦଣ୍ଡ କଲେ ରାଜଦଣ୍ଡ ଯେଉଁ ଥାଏ, ତାଙ୍କ ପାଇଁ ସେଇଟା ମୁକ୍ତ ଥିଲା। କାହା ପାଇଁ ନା ବ୍ରାହ୍ମଣମାନଙ୍କ ପାଇଁ। ଦେନ୍ ଆସିଲେ କିଏ ନା କ୍ଷତ୍ରିୟ। ହେଲା, ଶାସନ ଓ ରକ୍ଷା କାର୍ଯ୍ୟ। ଯେଉଁମାନେ କ୍ଷତ୍ରିୟ ଥିଲେ ସେମାନେ ଶାସନ କାର୍ଯ୍ୟ କରୁଥିଲେ ଆଉ ରକ୍ଷା କାର୍ଯ୍ୟ କରୁଥିଲେ। ସେମାନଙ୍କୁ ସମାଜର ଦ୍ୱିତୀୟ ଶକ୍ତିଶାଳୀ ଗୋଷ୍ଠୀ ଭାବେ ଗ୍ରହଣ କରାଯାଉଥିଲା। ହେଲା, ସେମାନଙ୍କୁ କ'ଣ କରାଯାଉଥିଲା ନା ସେମାନଙ୍କୁ ସମାଜର ଦ୍ୱିତୀୟ ଶକ୍ତିଶାଳୀ ଗୋଷ୍ଠୀ ଭାବରେ ଗ୍ରହଣ କରାଯାଉଥିଲା। ଯେଉଁମାନେ ବ୍ରାହ୍ମଣ ଥିଲେ ସେମାନଙ୍କୁ କ'ଣ ହେଉଥିଲା ନା ସମାଜର ମସ୍ତକ ବୋଲି କୁହାଯାଉଥିଲା। ହେଲା, ମସ୍ତକ ବୋଲି କୁହାଯାଉଥିଲା। ଆଉ ଯେଉଁମାନେ କ୍ଷତ୍ରିୟ ସେମାନଙ୍କୁ କ'ଣ କୁହାଯାଉଥିଲା ନା ସମାଜର ବାହୁ ବୋଲି କୁହାଯାଉଥିଲା। ବୁଝିଲା? ଦେନ୍ ଆସିଲା ବୈଶ୍ୟ। କୃଷି, ଗୋପାଳନ ଏବଂ ବାଣିଜ୍ୟ ସେମାନେ ହିଁ ମୁଖ୍ୟ କରଦାତା ବା କରଦାୟକ ଥିଲେ। କୃଷି କାର୍ଯ୍ୟ କରୁଥିଲେ, ଚାଷ କାର୍ଯ୍ୟ କରୁଥିଲେ, ଗୋପାଳନ କରୁଥିଲେ, ବାଣିଜ୍ୟ ବୈଶ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ହେଲା, ସେମାନେ କରଦାତା ଥିଲେ ଆଉ କରଦାୟକ ମଧ୍ୟ ଥିଲେ। ହେଲା, ବୈଶ୍ୟମାନଙ୍କୁ ସମାଜର ଜଙ୍ଘ ବୋଲି କୁହାଯାଉଥିଲା। ବୁଝିଲା? ଦେନ୍ ଆସିଲା ଶୂଦ୍ର। ଶୂଦ୍ର ଅନ୍ୟ ତିନି ବର୍ଣ୍ଣର ସେବା କରିବା ସେମାନଙ୍କ ଧର୍ମ ବୋଲି ବିବେଚନା କରାଯାଏ। ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଯେଉଁ ତିନିଟା ବର୍ଣ୍ଣ ରହିଲେ, ସେମାନଙ୍କ ସେବା କେଉଁମାନେ କରନ୍ତି ନା ଶୂଦ୍ରମାନେ। ଶୂଦ୍ରମାନଙ୍କୁ ସମାଜର ପାଦ ବୋଲି କୁହାଯାଏ। ହେଲା, ସେମାନଙ୍କୁ ଧାର୍ମିକ କାର୍ଯ୍ୟରୁ ବଞ୍ଚିତ କରାଯାଇଥିଲା। ଧାର୍ମିକ କାର୍ଯ୍ୟରୁ ଶୂଦ୍ରମାନଙ୍କୁ ବଞ୍ଚିତ କରାଯାଇଥିଲା। ସେମାନଙ୍କୁ କ'ଣ ନା ସମାଜର ପାଦ ବୋଲି ଗ୍ରହଣ କରାଯାଏ। ବୁଝିଲା? ଦେନ୍ ଆସିଲା ବୃତ୍ତିଗତ ପରିବର୍ତ୍ତନ ଓ ଜାତିର ଉତ୍ପତ୍ତି। ହେଲା, ବୃତ୍ତିଗତ ପରିବର୍ତ୍ତନ କେମିତି ହେଲା ଓ ଜାତିର ଉତ୍ପତ୍ତି କ'ଣ ଦେଖିବା କେମିତି ହେଲା। ବୃତ୍ତିଗତ ପରିବର୍ତ୍ତନ, ଜାତିର ଉତ୍ପତ୍ତି। ଖ୍ରୀଷ୍ଟପୂର୍ବ 600ରେ ସହରୀକରଣ ହେତୁ ବହୁ ନୂତନ ବୃତ୍ତି ସୃଷ୍ଟି ହେଲା। ହେଲା, ଖ୍ରୀଷ୍ଟପୂର୍ବ 600 ଯେତେବେଳେ ସହରୀକରଣ ହେଲା, ସେକେଣ୍ଡ ଅର୍ବାନାଇଜେସନ୍ ହେଲା, ସେତେବେଳେ କ'ଣ ହେଲା ନା ବହୁତ ନୂତନ ବୃତ୍ତି ସବୁ ସୃଷ୍ଟି ହେଲା। ଲୌହ ଯୁଗର ବିକାଶ ଯୋଗୁଁ କୁମ୍ଭାର, କମାର, ବଢ଼େଇ ଏବଂ ବୁଣାକାର ପରି ଗୋଷ୍ଠୀମାନେ ନିଜସ୍ୱ ଶ୍ରେଣୀ ଗଠନ କଲେ। ହେଲା, ଲୌହ ଯୁଗ ମାନେ କ'ଣ କହିଲେ? ଲୁହା। ଲୁହା ଯୁଗର କ'ଣ ହେଲା ନା ବିକାଶ ହେବା ଦ୍ୱାରା କୁମ୍ଭାର ଆଉ କମାର, ବଢ଼େଇ ଏବଂ ବୁଣାକାର ଗୋଷ୍ଠୀ କ'ଣ କଲେ ନା ନିଜସ୍ୱ ଗୋଟେ ଗୋଟେ ଶ୍ରେଣୀ ସବୁ ଗଠନ କଲେ। ବୁଝିଲା? ଏହି ବୃତ୍ତି ସଂଘ ବା ଶ୍ରେଣୀ ଗୁଡ଼ିକ କାଳକ୍ରମେ ଜାତିରେ ପରିଣତ ହେଲା। ସେ ଯେଉଁ ଶ୍ରେଣୀ ସବୁ ଥିଲା, କମାରଙ୍କର ଗୋଟେ ଶ୍ରେଣୀ, କୁମ୍ଭାରମାନଙ୍କ ଗୋଟେ ଶ୍ରେଣୀ, ବଢ଼େଇମାନଙ୍କ ଗୋଟେ ଶ୍ରେଣୀ, ଏସବୁ କ'ଣ ହେଲା ନା କାଳକ୍ରମେ ଗୋଟେ ଗୋଟେ ଜାତିରେ ପରିଣତ ହେଲା। ଏହି ସମୟରେ ଜଣେ ବ୍ୟକ୍ତି ନିଜ ବର୍ଣ୍ଣ ବଦଳାଇବା ଅସମ୍ଭବ ହୋଇପଡ଼ିଲା। ସେ ଯେଉଁ ସମୟରେ ଖ୍ରୀଷ୍ଟପୂର୍ବ 600 ସମୟରେ କ'ଣ ହେଇଥିଲା ନା ଜଣେ ବ୍ୟକ୍ତି ନିଜର ବର୍ଣ୍ଣ ବଦଳାଇ ପାରିବ ନାହିଁ। ହେଲା, ନିଜର ବର୍ଣ୍ଣ ବଦଳାଇବା ଅସମ୍ଭବ ହୋଇପଡ଼ିଥିଲା। ବୁଝିଲା? ଦେନ୍ ଆସିଲା ବୌଦ୍ଧ ଓ ଜୈନ ଧର୍ମର ଆହ୍ୱାନ। ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ଆହ୍ୱାନ। ବର୍ଣ୍ଣ ବ୍ୟବସ୍ଥାର କଠୋରତା ବିରୁଦ୍ଧରେ ବୌଦ୍ଧ ଓ ଜୈନ ଧର୍ମ ଏକ ବିପ୍ଳବ ସୃଷ୍ଟି କଲେ। ବର୍ଣ୍ଣ ବ୍ୟବସ୍ଥାର କଠୋର ଥିଲା, ହେଲା, ସେ କଠୋରତା ବିରୁଦ୍ଧରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ କ'ଣ କଲେ ନା ବିପ୍ଳବ ସୃଷ୍ଟି କଲେ। ଗୌତମ ବୁଦ୍ଧ ଜନ୍ମ ପରିବର୍ତ୍ତେ ଶୀଳ ବା ଚରିତ୍ର ଉପରେ ଗୁରୁତ୍ୱ ଦେଲେ। ଗୌତମ ବୁଦ୍ଧ କେତେ ନା ଜନ୍ମ ହେବା ପରିବର୍ତ୍ତେ ଶୀଳ ବା ଚରିତ୍ର ଉପରେ ଗୁରୁତ୍ୱ ପ୍ରଦାନ କଲେ। ତାପରେ ଆସିଲା କ'ଣ ନା ଫଳରେ ନିମ୍ନ ବର୍ଣ୍ଣର ଲୋକେ ଏବଂ ବୈଶ୍ୟମାନେ ବହୁ ସଂଖ୍ୟାରେ ଏହି ଧର୍ମ ଗ୍ରହଣ କଲେ। ହେଲା, ଯେହେତୁ ଏମାନେ କ'ଣ କଲେ ନା ବୌଦ୍ଧର ଯେଉଁ ରହିଲେ ଲୋକମାନେ, କ'ଣ ହେଲା, ଯେତେବେଳେ ଗୌତମ ବୁଦ୍ଧ କ'ଣ କଲେ ନା ଚରିତ୍ର ଉପରେ ଗୁରୁତ୍ୱ ଦେଲେ, ସେତେବେଳେ କ'ଣ ହେଲା ନା ବର୍ଣ୍ଣର ଲୋକମାନେ, ନିମ୍ନ ବର୍ଣ୍ଣର ଲୋକ କିଏ? ବୈଶ୍ୟମାନେ ରହିଲେ, ଯେଉଁମାନେ ଚାଷ ଗୋପାଳନ କଲେ, ଶୂଦ୍ରମାନେ ରହିଲେ, ସେମାନେ କ'ଣ କଲେ ନା ବହୁ ସଂଖ୍ୟାରେ ଏହି ଧର୍ମକୁ ଗ୍ରହଣ କଲେ। କେଉଁ ଧର୍ମକୁ ନା ବୌଦ୍ଧ ଧର୍ମକୁ, ଯାହା ବ୍ରାହ୍ମଣ୍ୟ ପ୍ରାଧାନ୍ୟକୁ କିଛି ମାତ୍ରାରେ ହ୍ରାସ କରିଦେଲା। ବ୍ରାହ୍ମଣମାନଙ୍କର ଯେତିକି ପ୍ରାଧାନ୍ୟ ଥିଲା, ଗୁରୁତ୍ୱ ଥିଲା, ତାକୁ କ'ଣ କଲା ନା କମେଇ ଦେଲା। ଦେନ୍ ଆସିଲା ମନୁସ୍ମୃତି ଓ ଧର୍ମଶାସ୍ତ୍ରର ପ୍ରଭାବ। ହେଲା, ମନୁସ୍ମୃତି ଆଉ ଧର୍ମଶାସ୍ତ୍ରର ପ୍ରଭାବ। ଖ୍ରୀଷ୍ଟପୂର୍ବ 200, ଖ୍ରୀଷ୍ଟାବ୍ଦ 300। ଖ୍ରୀଷ୍ଟପୂର୍ବ 200 ଆଉ ଖ୍ରୀଷ୍ଟାବ୍ଦ 300, ଏହି ସମୟରେ ସମାଜକୁ ପୁନର୍ବାର ସଂଗଠିତ କରିବା ପାଇଁ ବ୍ରାହ୍ମଣମାନେ ଧର୍ମଶାସ୍ତ୍ରମାନ ରଚନା କଲେ। ହେଲା, ପୁନର୍ବାର କ'ଣ କଲେ ନା ସମାଜକୁ ଗଠନ କରିବା ପାଇଁ ବ୍ରାହ୍ମଣମାନଙ୍କ ଧର୍ମଶାସ୍ତ୍ର ସବୁ ରଚନା କଲେ। କ'ଣ କ'ଣ ସବୁ ରଚନା କଲେ ଦେଖିବା। ଅନୁଲୋମ ଓ ପ୍ରତିଲୋମ ବିବାହ। ବିଭିନ୍ନ ବର୍ଣ୍ଣ ମଧ୍ୟରେ ବିବାହ ଫଳରେ ଶଙ୍କର ଜାତି ସୃଷ୍ଟି ହେଲା। ହେଲା, ଅନୁଲୋମ ଓ ପ୍ରତିଲୋମ ବିବାହ କ'ଣ ନା ବିଭିନ୍ନ ବର୍ଣ୍ଣ ଯେଉଁ ରହିଲେ, ବିଭିନ୍ନ ବର୍ଣ୍ଣ ବିବାହ ଫଳରେ ଶଙ୍କର ଜାତି ବା ମିକ୍ସଡ କାଷ୍ଟ ହେଲା ସୃଷ୍ଟି ହେଲା। ଯଥା ଚଣ୍ଡାଳ, ନିଷାଦ, ଏସବୁ ଗୋଟେ ଗୋଟେ ଜାତି ସବୁ ସୃଷ୍ଟି ହେଲା। ଦେନ୍ ଆସିଲା ଅସ୍ପୃଶ୍ୟତା। ଏହି ସମୟରେ ସମାଜରେ ଅସ୍ପୃଶ୍ୟତା ଗଭୀର ଭାବେ ଚେର ମଡ଼ାଇଲା। ହେଲା, ଅନଟଚେବିଲିଟି ଯେଉଁଟା, ଅସ୍ପୃଶ୍ୟତା, ଏଇ ଯେଉଁ ରହିଲା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଅସ୍ପୃଶ୍ୟତା ଗଭୀର ଭାବେ କହିଲା ନା ବ୍ୟାପିଗଲା। ବୁଝିଲା? ଚଣ୍ଡାଳମାନଙ୍କୁ ଗ୍ରାମ ବାହାରେ ରହିବାକୁ ପଡ଼ୁଥିଲା। ହେଲା, ଯେଉଁ ଚଣ୍ଡାଳମାନେ ଥିଲେ, ସେମାନଙ୍କୁ କ'ଣ ନା ଗାଁ ବାହାରେ ରହିବାକୁ ପଡ଼ୁଥିଲା। ଅସ୍ପୃଶ୍ୟତା ଯେହେତୁ ସେତେବେଳେ ଅଧିକ ମାତ୍ରାରେ ବ୍ୟାପି ଯାଇଥିଲା, ସେଥିପାଇଁ ଚଣ୍ଡାଳମାନେ କ'ଣ ହେଉଥିଲେ ନା ଗାଁ ବାହାରେ ରହୁଥିଲେ, ଗାଁ ଭିତରେ ରହୁନଥିଲେ। ଦେନ୍ ଆସିଲା ବିଦେଶୀ ଆକ୍ରମଣ ଓ ସାମାଜିକ ସମନ୍ୱୟ। ବିଦେଶୀ ଆକ୍ରମଣ ଓ ସାମାଜିକ ସମନ୍ୱୟ। ଶକ, ପଲ୍ଲବ ଏବଂ କୁଷାଣମାନଙ୍କ ଭାରତ ଆଗମନ ସମାଜରେ ଏକ ନୂତନ ସ୍ଥିତି ସୃଷ୍ଟି କଲା। ହେଲା, ଶକ, ପଲ୍ଲବ, କୁଷାଣମାନଙ୍କ ଭାରତ ଯେତେବେଳେ ଆଗମନ କଲେ, ସେତେବେଳେ କ'ଣ ହେଲା ନା ସମାଜରେ ଗୋଟେ ନୂତନ ସୃଷ୍ଟି, ନୂତନ ସ୍ଥିତି ଗୋଟେ ସୃଷ୍ଟି ହେଲା। ଭାରତୀୟ ସମାଜରେ ଏହି ବିଦେଶୀ ଯୋଦ୍ଧାମାନଙ୍କୁ ସାମିଲ କରାଇବା ପାଇଁ ସେମାନଙ୍କୁ ବ୍ରାତ୍ୟ କ୍ଷତ୍ରିୟ ବୋଲି ଆଖ୍ୟା ଦିଆଗଲା। ହେଲା, ଭାରତୀୟ ସମାଜରେ ଯେଉଁ ବିଦେଶୀମାନେ ରହିଲେ, ବିଦେଶୀ ଯୋଦ୍ଧାମାନେ, ତାଙ୍କୁ ଭାରତୀୟ ସମାଜରେ ମିଶାଇବା ପାଇଁ, ସାମିଲ କରିବା ପାଇଁ ସେମାନଙ୍କୁ ବ୍ରାତ୍ୟ କ୍ଷତ୍ରିୟ ବୋଲି ଆଖ୍ୟା ଦିଆଗଲା। ବୁଝିଲା? ଦେନ୍ ଆସିଲା ନିଷ୍କର୍ଷ। ହେଲା, ନିଷ୍କର୍ଷ ବା କନକ୍ଲୁଜନ୍। ଖ୍ରୀଷ୍ଟପୂର୍ବ 600ର ସାମାଜିକ ବ୍ୟବସ୍ଥା ଖ୍ରୀଷ୍ଟାବ୍ଦ 300 ବେଳକୁ ସମ୍ପୂର୍ଣ୍ଣ ରୂପେ ବଂଶଗତ ଓ ବିଭାଜିତ ହୋଇଯାଇଥିଲା। ହେଲା, ଖ୍ରୀଷ୍ଟପୂର୍ବ 600ର ଯେଉଁ ସାମାଜିକ ବ୍ୟବସ୍ଥା ରହିଥିଲା, ଖ୍ରୀଷ୍ଟାବ୍ଦ 300 ବେଳକୁ ହେଲା ନା ସମ୍ପୂର୍ଣ୍ଣ ରୂପେ ବଂଶଗତ ଓ ବିଭାଜିତ ହୋଇଯାଇଥିଲା। ବର୍ଣ୍ଣ ବ୍ୟବସ୍ଥା କେବଳ ଧର୍ମ ମଧ୍ୟରେ ସୀମିତ ନ ରହି ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଲାଗିଲା। ବର୍ଣ୍ଣ ବ୍ୟବସ୍ଥା ରହିଥିଲା, ବର୍ଣ୍ଣ ବ୍ୟବସ୍ଥା କେବଳ ଧର୍ମ ମଧ୍ୟ ସୀମିତ ନ ରହିକି ରାଜନୈତିକ ଆଉ ଅର୍ଥନୈତିକ କ୍ଷେତ୍ରକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଲାଗିଲା। ବୁଝିଲା? ଏଇଟା ଥିଲା history honours core 3 unit 1ର ଗୋଟେ selected long question with answer। Free notes PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।